ଜ୍ଞାନ ଦେବାର କଥା, କେନୁ ନାଇଁ ଦେବାର କଥା, ଇ ଜିନିଷଟା ଆମର ଭାଗବତ ପୁରା ସିଧା ସିଧା କ୍ଲିୟର କରି ବତେଇ ନେଇଛନ୍। ସେ ବିଷୟରେ ଆମେ ଇନୁ ଆଲୋଚନା କରିବା। ତ ଆମ ଟପିକର ନାଁ ହଉଛେ ଭାଗବତ କେଉଁମାନଙ୍କୁ କହିବା ଉଚିତ ନୁହେଁ। ଭାଗବତ କାଣା କହୁଛନ୍? ଦାମ୍ଭିକ ନାସ୍ତିକ କପଟି ଯେ ପୁଣି ବିଷୟେ ଲମ୍ପଟି।
ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ।
ଭାଗବତ ଇନୁ କହୁଛନ୍ ଦାମ୍ଭିକ, ଯେ ସବୁ କିଛି ମୁଇଁ ମୋର ବିନୁ କିଏ ନାଇଁ ବୋଲସି, ସେଟା ହଉଛେ ଦମକାରୀ, ସେ ତାକୁ ନାଇଁ କହେବ। ଭାଗବତ ସଫା ମନା କରୁଛି। ଦାମ୍ଭିକ ଆଉ କାହାକେ ନାଇଁ କହବ? ନାସ୍ତିକ। ନାସ୍ତିକ ବୋଲେ କାଣା? ଯେ କିଛି କିଛି ବିଶ୍ୱାସ ନାଇଁ କରେ, କେନ୍ ଦେବତା କେନ୍ ପେତନ କେନ୍ ପୂଜା ଛାଡ଼ବ, ଆମେ ଥିଲେ ଗଲା ମରିଗଲେ କିଏ ଦେଖୁଛେ ହଜୁଛେ ନାଇଁ ବୋଲସନ୍। ଇଟା ହଉଛେ ନାସ୍ତିକ। ଦାମ୍ଭିକ ନାସ୍ତିକ ଗଲା। ଆଉ ଗୋଟେ କାଣା? କପଟି। କପଟି କାହାକେ କହେସନ୍? ଜଣେ ଉପରିଆ କେଡ଼େ ମଧୁର ମଧୁର କଥା କହୁଥିବା ଆର୍ ଭିତରିଆ ସାରି ତାର ଗୋଟେ ଉଲ୍ଟିଆ ଥିବା, ସେନୁ ପେନ୍ ଧରଉଥିବା, ତୁଇ କେତେ ବୁଢ଼ା ଲୋକଟେ ଥିବୁ ଆଜ୍ଞା, ଯଦି ପେନ୍ ଧରୁଥିବେ ସବୁବେଳେ ବୁଢ଼ା ଲୋକଟେ ଥିବୁ, ମୁଇଁ ଧରେ ନେମି ଯା, ମୋରଟା ତ ଧରଉଛେ, ଇଆଡ଼େ ଭିତରିଆ ସାରି ସବୁ ତାର ଟିକେ ଧରେ ନେବା, ସେଟା ହଉଛେ କପଟି। କପଟି ବୋଲେ ବୁଝି ହେଲା? ଦାମ୍ଭିକ ନାସ୍ତିକ କପଟି। ତାପରେ ଯେ ପୁଣି ବିଷୟ ଲମ୍ପଟି। ଇନୁ ବିଷୟ ବୋଲେ କାଣା? ବିଷୟ ମାନେ ଇ ସଂସାରରେ ଯାହା କିଛି ଅଛେ, ଧରାଯାଉ ଧନ ଜନ ଯୌବନ ଗୋପ ଲକ୍ଷ୍ମୀ ଯାହା କିଛି ଅଛେ, ଇ ସବୁରେ ଯେ ମଜ୍ଜି ଯାଇଛି ଆର୍ ଭଗବାନ କି ଆଧ୍ୟାତ୍ମିକ କି ଭାଗବତ ଗୀତା ବୋଲେ କିଛି ନାଇଁ ଜାନବା, ସେତକେ କହେସନ୍ ବିଷୟା। ବିଷୟା ରସ, ବିଷୟା ରସେ ଯାର ମନ ହରଇ ବୁଦ୍ଧି ତାର ଜ୍ଞାନ। କାଣା କାଣା ଅଛେ?
ଆତ୍ମା ବୁଦ୍ଧି ଜ୍ଞାନ।
ହରଇ ଆତ୍ମା ବୁଦ୍ଧି ଜ୍ଞାନ। ତ ଯେନ୍ ମାନେ ବିଷୟା ରସରେ ପଡ଼ି ଯାଏସନ୍ ଇ ଜିନିଷକେ ଜାନି ନା ପାରନ୍, ସେଥିର୍ଲାଗି କହୁଛେ ଭାଗବତ କାଣା। ତ ବିଷୟା ବୋଲେ ଇନୁ କାଣା ଟିକେ କ୍ଲିୟର କରବାର୍ ଲାଗି ଚାହୁଁଛେ ଯେ ମୋର୍ ଧନ, ମୋର୍ ସମ୍ପତ୍ତି, ମୋର୍ କୁଟୁମ୍ବ, ମୋର୍ ପୁଅ, ମୋର୍ ସ୍ତ୍ରୀ, ମୋର୍ ଇ ସବୁରେ ଯେନ୍ ମାନେ ପୁରା ସମୟ ବର୍ବାଦ କରିନେସନ୍, ସେ ତ ଆସକ୍ତ ହେଇଯାଏସନ୍, ତାହାକେ କହେସନ୍ ବିଷୟା ରସରେ ସେ ମାତି ଯାଇଛେ ଆଉ ସେ ଇ ଜିନିଷକେ ଜାନି ନାଇଁ ପାରେ।
ଅନ୍ଧ ହେଇଯିବ।
ସେଥୁ ଯେ ଆସକ୍ତ ବା ଅନ୍ଧ ହେଇଗଲା କି ସେଥୁ ମାତି କରି ଯେ ରହିଗଲା, ସେତେକେ ଭାଗବତ ଜ୍ଞାନ ନାଇଁ ଦେବ।
କହିବାର ଉଚିତ ନୁହେଁ।
ସେତେକେ କୁହାଗଲା ଦାମ୍ଭିକ ନାସ୍ତିକ କପଟି ଯେ ପୁଣି ବିଷয়ে ଲମ୍ପଟି, ତାକୁ ଭାଗବତ ନାଇଁ କହିବ। ଆର୍ କାଣା କହୁଛନ୍? ଭକତି ଶୂନ୍ୟ ମତିହୀନ ଶ୍ରବଣେ ନାହିଁ ଯାର ମନ।
ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ।
ଦେଖୁନ୍, ଭାଗବତ କହିଲେ ଭକତି ଶୂନ୍ୟ। ଦେଖୁନ୍, ଟିକେ ଭକ୍ତି ଥିଲେ ଚଲବା, କିନ୍ତୁ ଭକତି ଶୂନ୍ୟ, ଯାହାର ଟିକେ ବି ଭକ୍ତି ନେନ, ବିଲକୁଲ ତାର ମୁଣେ ଯଦି ଭକ୍ତି ନେନ, ସେତେକେ ନାଇଁ କହେବ। କେନ୍ କଥା ନାଇଁ କହବ? ଭାଗବତ ବା ଦିବ୍ୟ ଜ୍ଞାନ ଗୀତା ଏ ସବୁ ନାଇଁ କହବ। ଭକତି ଶୂନ୍ୟ। ଆଉ ଗୋଟେ କାଣା? ମତିହୀନ। ମତିହୀନ ବୋଲେ କାଣା? ଯାହାର ବୁଦ୍ଧି କାମ ନାଇଁ କରୁଥାଏ। ଧରାଯାଉ କିଏ ପେଟେ ମଦ ପିଇ ନେଇଛେ, ତାର ବୁଦ୍ଧି କାମ ନାଇଁ କରୁଥାଏ ଭାଗବତ ସଭାକେ ଆଇଲେ ବି। କିଏ ପାଗଲ ହେଇଯାଇଛେ, ତାର ବି ନାଇଁ କାମ କରୁଥାଏ। ଆର୍ କିଏ ଯଦି କେଁ କେଁ ଚକ୍କରରେ ପଡ଼ି ଯାଇଛେ, ଧରାଯାଉ ଧନ କି କେଁ କେଁ ଚକ୍କର କି ଇତ୍ୟାଦି ଇତ୍ୟାଦି ଚକ୍କରରେ ପଡ଼ି ଯାଇଛେ, ସେଟା ତାର ମୁଡ଼କେ ସେଟା ହିଁ ଘାରୁଥିବା। ସେ ଟାଇମରେ ତୁମେ ଭାଗବତ କହିଲା ବୋଲେ ଯା ବନେ ବୋଲେ, ସେତିକେ କୁହାଗଲା ଭକତି ଶୂନ୍ୟ ମତିହୀନ ଶ୍ରବଣେ ନାହିଁ ଯାର ମନ। ଇମାନଙ୍କୁ ଭାଗବତ ନାଇଁ କହିବ। ଯାର ଦିହାଁ ଟିକେ ବି ଭକ୍ତି ନାଇଁନ କିମ୍ବା ଯେ ଶୁଣବାର୍ ଲାଗି ନାଇଁ ଚାହେବାର୍, ଇମାନଙ୍କୁ ଭାଗବତ ନାଇଁ କହିବ। ପୁଣି ଆଉ ଗୋଟେ ପଦ କହିଛନ୍ କାଣା? ଆଉ ଦୁଇ ପଦ ଅଛେ। ଯେ ପ୍ରାଣୀ ଗୃହ କର୍ମେ ରତ, ଗୃହ କର୍ମେ ରତ, ସେଟା ଆହୁରି ଥରେ ବୁଝାବାର୍ ଲାଗି ବି ଜଣେ ଦୁଇ ଜଣ କହିଥିଲେ ଯେ ସେତ୍କି ବେଲକେ ଟାଇମ୍ ନାଇଁ ଥାଏ। ତ ଇନୁ ବହୁତ ବଡ଼ କଥାଟେ ଅଛେ। ଇହାଦେ କାଣା କରୁଛନ୍ ସେ ମହାନ ମହାନ ବିରାଟ ବିରାଟ ବକ୍ତା ମାନେ, ଯେନ୍ମାନଙ୍କୁ ଆମେ ହଜାର ହଜାର ଟଙ୍କା ଦେଇକରି ଆନୁଛୁଁ, ସେମାନେ କାଣା ବୁଝେଇ ନଉଛନ୍, ଇ ଗୃହୀ ମାନଙ୍କୁ ନେ କହବ ବୋଲି ନଉଛନ୍ ଭାଗେ, ଆର୍ ଭାଗେ କହି ନଉଛନ୍ ତୁମେ ଗୃହୀ ହେଲେ ବି ପ୍ରଜାପତି ଚଲବା। ଇବା ଭାଗବତର ଅର୍ଥକେ ପହଲା ଠିକ ଭାବେ ବୁଝ ରେ ଭାଇ। ଯେ ପ୍ରାଣୀ ଗୃହ କର୍ମେ ରତ, ଗୃହୀ ମାନଙ୍କର ସବାଲ ନାଇଁ ନଇନୁ। ଗୃହକର୍ମ ବୋଲେ କାଣା ମୁଇଁ ଥରେ ନୁ କହିଥିଲି, ଆପଣମାନଙ୍କର ସ୍ମରଣ ବି ଥିବା ଯେ ପ୍ରାଣୀ ଗୃହ କର୍ମେ ରତ, ଗୃହକର୍ମ ବୋଲେ ଗୃହୀ ସାଙ୍ଗେ ସମ୍ପର୍କ ନାଇନ। ଗୃହକର୍ମ ବୋଲେ ଘରର କାର୍ଯ୍ୟ କର୍ମରେ ରତ ମାନେ କରୁଥିଲା ସମୟରେ କାଁ କରି ସେଟା ବର୍ତ୍ତମାନ କାଲକେ ସୂଚଉଛି। ଗୃହ କର୍ମେ ରତ ମାନେ କରୁଥିଲା ଟାଇମରେ। ଜଣେ ନେ ବିହା ହେଇଥିଲେ ବି ଗୃହକର୍ମ କରୁଥିଲେ ସେଟା ଗୃହକର୍ମ କରୁଛେ ଧରାଯିବା। ଧରାଯାଉ ଗୋଟେ ସନ୍ନ୍ୟାସୀ ନେ ବିହା ହୋଇ କି ଗାଁରେ ବି ନେନ, ତାର ଆଶ୍ରମରେ ଯଦି ଆଶ୍ରମ ସଫା କରୁଛେ କି ପେନ୍ ପୁନା ଆଣୁଛେ, ସେଟା ବି ଗୃହକର୍ମ ଏ। ଆଉ ଜଣେ ବିବାହିତ ବ୍ୟକ୍ତିଟେ ବି ଧରାଯାଉ ତୁନ ଶାଗ କାଟଲା କି ଆର୍ ବି କେନ୍ ଘରର ପ୍ୟାନ୍ ପୁନା କାଣା ଘିନା ଘୁନି ସବୁ କରୁଛେ, ସେଟା ଗୃହକର୍ମ ଏ। ତ ସେ ସମୟରେ ସେଟାକେ କହିବାର ଉଚିତ ନାଇଁ। ଇନୁ ଭାଗବତ ନେ କହି ଯେ ବିହା ହେଲା ଲୋକକୁ ନେ କହିବ ବୋଲି। ଭାଗବତ କହୁଛେ ଯେତେବେଲେ ଗୃହ କର୍ମ କରୁଥିବେ, କାମ କରୁଥିବେ, ସେ ସମୟରେ ନେ କହ। ଫରକଟା ଠିକ ଭାବେ ବୁଝୁନ ଆଜ୍ଞା। ଆରେ ବଡ଼ ବଡ଼ ବକ୍ତା ମାନେ ମହାଶୟ ମାନେ ଯେନ୍ କହି ନଉଛନ୍ ଗୃହୀ ମାନଙ୍କୁ ନେ କହିବ ବୋଲି, ଏଟା ନୁହେଁ। ସେ କାଁ କରି ଆମର ଭାଷାକୋଷ ତଥା ବ୍ୟାକରଣର ଜ୍ଞାନର ଅଭାବରୁ ଏମାନେ ଉଲ୍ଟିଆ ପୁଲ୍ଟିଆ ଟିକେ କହିଦେସନ୍ କେତେ ଲୋକ। ତ ଏଟାର ମହତ୍ଵ ହଉଛେ ଯେ ଯିଏ ଯଦି କାମ କରୁଥିବା ସେ ସମୟରେ ନେ କହିବ। ଧରାଯାଉ ଇ ନେନେ ତୁନ ଶାଗ କାଟୁଥିବେ, ସେ ଟାଇମରେ ଭାଗବତ କହିଲେ ନେ ଆଙ୍ଗୁଠି ମୁଟା କାଟି ନିଅ, କାଟି ନେବେ, ସେଟାକେ ହେଲା ଗୃହକର୍ମ।
ହଁ, ଅନ୍ୟାୟ ସୋର ହେବା।
ଇ ଆଜ୍ଞା ଯଦି ଇଟା ଧାନ ଧୁନା ପାଚଲା ନ, ଧାନ ଧୁନା ଦୁହାରୁଥିବେ, ସୁଇଲ ତ ଆଣୁଥିବେ, ଭାରେ ଝାଲ ନାଲ ଦେଇ ଯାଉଥିବା, ହଁ ହଁ କରି ଧାନ ଆଣୁଥିବେ, ଆର୍ ସେ ଟାଇମରେ ସେନୁ ଅଟକେଇ କରି ଭାଗବତ କହମି ବୋଲା ନେ ପିଟନ ସୁଇଲ ତ ଖେଡ଼ ବେଡ଼େ କରି ଏ କି ନୁହେଁ ସେ।
ଭାଗବତ ହଁ।
ତ ଯେନ୍ ମାନେ କାମ କରୁଥିଲା ସମୟରେ ସେ ତାକୁ ନାଇଁ କହିବ, କିନ୍ତୁ ଜଣେ ବିହା ହେଇଥାଉ, ସନ୍ନ୍ୟାସୀ ହେଇଥାଉ, ସାନ ହଉ ବଡ଼ ହଉ, ସମସ୍ତଙ୍କୁ କହିପାର। ବୋଲୋ ସିଆବର ରାମଚନ୍ଦ୍ର କି।
ରାମଚନ୍ଦ୍ର କି।
ଆଉ ପଦେ କହିଛନ୍,
ଗୌରୀ ଭାଇ।
ଯେବେ କହିବୁ ମୂର୍ଖ ପାସ, ମୋର ଅମୃତେ ଦେବୁ ବିଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ ଏନୁ ପହଲା ଆମକୁ ଦେଖବାର କେ ପଡ଼ବା ମୂର୍ଖ କିଏ, ଯେ କହେସି, ଯେ ତାମାନେ ଜ୍ଞାନ ଆଧ୍ୟାତ୍ମିକ ବା ଭାଗବତ କିମ୍ବା ଭଗବାନଙ୍କର ବିଷୟରେ ସମ୍ପୂର୍ଣ୍ଣ କିଛି ନେ ଜାନି, ସେତେକେ ଇନୁ ମୂର୍ଖ ବୋଲି କୁହାଯାଇଛି। ଜଣେ ବିଏ କି ଆଏ ପଢ଼ିଥାଉ ସେଥିର ସାଙ୍ଗେ ସମ୍ପର୍କ ବିଲକୁଲ ନାହିଁ। ଭାଗବତଙ୍କୁ ଯେବେ କହିବୁ ମୂର୍ଖ ପାସ, ମୂର୍ଖ ମାନେ ଯେ କିଛି ନେ ବିଶ୍ୱାସ କରେ କିମ୍ବା ସେ ବିଲକୁଲ ଶୁଣବାର୍ ଲାଗି ନେ ଚାହେଁ କିମ୍ବା ଅନ୍ୟମାନଙ୍କୁ କହିବାର୍ ଲାଗି ବି ନେ ଚାହେଁ, ଆର୍ ଜାନି କରି ବି ଯେ ଅଞ୍ଜାନ ରହେସି, ଅଜ୍ଞାନ ରହେସି, ସେତିକେ ଇନୁ ମୂର୍ଖ କୁହାଯାଇଛି। ଧରାଯାଉ ଯେଡ଼େ ବଡ଼ ବ୍ୟକ୍ତିଟେ ହେଲେ ବି ଯେତେବେଲେ ଧରାଯାଉ କାଣା ହେସି, ଏଇଟା ତ କଲି ଯୁଗେ ସମସ୍ତେ ଜାନିଛ, ଗୁଟେ ଧରାଯାଉ ନିଏଟେ ଅଛେ ଆର୍ ସଭାଟେ ହଉଛେ, ଗାଁ ସଭା କି କାଣାଟେ କି ପୁଲିସ ଥାନା କି ଚାହେ କୋର୍ଟ ବି ହେଲା, ଜଣେ ନିଏରେ ଥାଇ କରି ବି ସେତିକେ ଦୋଷୀ ସାବ୍ୟସ୍ତ କରିଦଉଛନ୍ କି ସେ ସମୟରେ କାଣା ହେସି, ଉପର ବାଲା ତୁଇ ବୁଝବୁ ବୋଲସନ୍, କିନ୍ତୁ ବାକି ଟାଇମରେ କେତେବେଲେ ଉପର ବାଲା ଶବ୍ଦଟା ନାଇଁ ଆସେ।
କରୁଛନ୍।
ସେ ଟାଇମରେ ନାଇଁ କହୁନ୍ ଯେ ସେ ମନ୍ଦିର ବାଲା ବୁଝବା କି ସେ ଦେବତା ବୁଝବା କି ସେ ମହାଭାରତ ବୁଝବା କି ଗୀତା ବୁଝବା, ନାଇଁ। ହେ ପ୍ରଭୁ ମୁଇଁ ଯଦି ଅନ୍ୟରେ ଥିମି ବେଲେ ଉପର ବାଲା ତୁଇ ଅଛୁ ବୁଝବୁ ବୋଲସନ୍। ସିଧା ସଳଖ ଉପରକେ ଆମର ମନ ଆର୍ ହାତ ଯାଏସି,
ହଁ,
ଆଉ ଦୁସରା ବେଲା ନାଇଁ ଯେ।
ଆର୍ ବାକି ଟାଇମରେ ନାଇଁ ଯାଏ।
ନିର୍ଦ୍ଦୋଷୀ ନିର୍ଦ୍ଦୋଷୀ।
ମାନେ ତାର ଆତ୍ମା ଜାନିଛେ ଯେ ଉପର ବାଲା ବୋଲି ଜଣେ ଅଛେ, ଅଛେ ବଡ଼ ଲୋକଟି ଯେ କି ସର୍ବଶକ୍ତିମାନ, ତାର ଆତ୍ମା ଜାନିଛେ।
ବଡ଼ ଲୋକଟେ।
କିନ୍ତୁ ଉପରିଆ କହୁଛେ କେହେନ ମହାପ୍ରଭୁ କେହେନ ଭଗବାନ ବୋ, ଇଟା ହଉଛେ ବଡ଼ ମୂର୍ଖ। ଇଟାକେ ଭାଗବତ ମୂର୍ଖ ବୋଲି କୁହାଯାଇଛି। ତ ଭାଗବତ କାଣା କହିଲେ? ଯେବେ କହିବୁ ମୂର୍ଖ ପାଶ, ମୋର ଅମୃତେ ଦେବୁ ବିଷ। କାଣା କହିଲେ ଯେ ଏନ୍ତା ମୂର୍ଖକେ ଯଦି କହିବୁ ମୋର ଅମୃତରେ ବିଷ ଦେଲା ସାଙ୍ଗେ ସମାନ ହେବା। ତ ସେଥିର୍ ଲାଗି ସାଧୁ ସାବଧାନ, ଯେନ୍ ମାନେ ଯୋଗ୍ୟ ବ୍ୟକ୍ତିଆନ ସେ ତାକୁ ଆମେ ମାନେ ଯଦି ଭାଗବତ କଥା କହେମା ଭାଗବତର ଉନ୍ନତି ହେବା। ଆଉ ଯେନ୍ ମାନେ ଏନ୍ତା ମୂର୍ଖ ଆନ୍ ସେତେକେ ଯଦି ଭାଗବତ କହେମା ମରୁଭୂମିରେ ପେନ୍ ରୁକଲେ କେନ୍ତା ହେବା, ସବୁ ହଜି ଯିବା, କେନ୍ ଆଡ଼କେ ଯିବା ଯେ ଆମେ ନାଇଁ ଜାନି। ଠିକ୍ ସେନ୍ତା ଯେନ୍ ମାନେ ଯୋଗ୍ୟତମ ବ୍ୟକ୍ତିଆନ ସେ ତାକୁ ଆମେ ଭାଗବତ କହେମା, ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଆମେ ଭାଗବତ ମୋଟେ ହିଁ ନାଇଁ କହୁ।